କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ଆରମ୍ଭ ହେବାକୁ ଯାଉଛି ଏବଂ ଆରମ୍ଭରୁ ହିଁ ଏହି ଚାରୋଟି ବଡ଼ ସଂକେତ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଛୋଟ ଭୁଲ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ଉପରେ ଭାରି ପଡ଼ିପାରେ। କିନ୍ତୁ ବୁଦ୍ଧିମତା ଏବଂ ସଂଯମତା ରଖିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି 10 ଦିନ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନ ହୋଇପାରେ। କାରଣ ନ୍ୟାୟର ଦେବତା ଶନିଦେବ ବକ୍ରି ହୋଇଛନ୍ତି, ଏବେ ଆପଣଙ୍କ ଭାଗ୍ୟ ସହିତ ଛିଡ଼ା ହେବାକୁ ଯାଉଛନ୍ତି। ଯିଏ ବାରମ୍ବାର କନ୍ଦାଉଥିଲେ, ସେହି ବନ୍ଧୁ ଏବେ ଆପଣଙ୍କ ଜୀବନକୁ ସଜାଡ଼ିବାକୁ ଯାଉଛନ୍ତି। ଆପଣଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ଏହି 10 ଦିନ ମଧ୍ୟରେ ପୂରଣ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଜିନିଷ ଆପଣଙ୍କ ସହିତ ଠିକ୍ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସ୍ୱାର୍ଥପର ଆତ୍ମୀୟମାନଙ୍କ ସହିତ ଏବେ ଆପଣ ମୁହାଁମୁହିଁ ହେବେ। କିଏ ଆପଣାର, କିଏ ପର, ଆପଣଙ୍କର ଫାଇଦା କିଏ ଉଠାଇଛି, ସବୁକିଛି ସ୍ୱତଃପ୍ରବୃତ୍ତ ଭାବେ ଆପଣ ଜାଣିପାରିବେ। କଠୋର ଅଟେ, କିନ୍ତୁ ଦର୍ଶକ ବନ୍ଧୁ, ଏହା ସତ୍ୟ ଏବଂ ଏହି ସତ୍ୟତା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଆଜିର ଏହି ଭିଡ଼ିଓ ସାଥୀମାନେ ଆପଣଙ୍କ ବନ୍ଦ ଆଖିକୁ ଖୋଲିବା ସହିତ ଆଗାମୀ 10 ଦିନକୁ ସଜାଡ଼ିବାର କାମ କରିବ। ମୋତେ ଜଣାଅଛି, କୁମ୍ଭ ରାଶିର ଲୋକମାନେ ସବୁଠାରୁ ଅଧିକ ବିଶ୍ୱାସ କରନ୍ତି ଏବଂ ସବୁଠାରୁ ଅଧିକ ପ୍ରତାରଣା ଯଦି କାହା ସହିତ ହୁଏ, ତେବେ ସେ ହେଉଛି କୁମ୍ଭ ରାଶିର ଲୋକ। ସବୁଠାରୁ ଅଧିକ ଯଦି କେହି ଭାବପ୍ରବଣ ଅଟନ୍ତି, ସବୁଠାରୁ ଅଧିକ ଯଦି କେହି ଦାନବୀର ଅଟନ୍ତି, ତେବେ ସେ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ନିଜର ପାଳିତ ପ୍ରାଣୀ ଲୋକଙ୍କର ଜୀବନଯାତ୍ରା ଅଟେ। ନିଜର ରାତିର ନିଦ ହଜାଇ ନିଜ ଆପଣାର ଲୋକଙ୍କୁ ଦୁଃଖରୁ ବାହାର କରନ୍ତି। ନିଜର ଜମିଜମା ସମ୍ପତ୍ତି, ନିଜର ରୋଜଗାର କରିଥିବା ଧନ ସବୁକିଛି କୁର୍ବାନ କରିଦିଅନ୍ତି। କିନ୍ତୁ ପ୍ରତିବଦଳରେ କୁମ୍ଭ ରାଶିକୁ କେବେ ହେଲେ ସେତିକି ମିଳେ ନାହିଁ ଯେତିକି ସେମାନେ ଦିଅନ୍ତି। ସେମାନଙ୍କୁ କେବେ ହେଲେ ବି ତାଙ୍କ କାମ ପାଇଁ ପ୍ରଶଂସା ମିଳେ ନାହିଁ। କେବଳ ଦାୟିତ୍ୱର ବୋଝ ତଳେ ହିଁ କୁମ୍ଭ ରାଶି ସାରା ଜୀବନ ଛନ୍ଦି ହୋଇ ରହିଯାଏ। କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କ ଦ୍ୱାରା ସବୁବେଳେ ପରିଶ୍ରମ କରନ୍ତି। ପ୍ରତ୍ୟେକ ଛୋଟ ଛୋଟ କାମରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏବଂ ଯେବେଠାରୁ ଶନିଙ୍କ ସାଢ଼େସାତି ଚାଲିଛି, ଶନିଦେବଙ୍କ ସାଢ଼େସାତି ଆପଣଙ୍କ ଠାରୁ ଅନେକ କିଛି ଛଡ଼ାଇ ନେଇଛି। ଏପରିକି ଆପଣଙ୍କ ମୁହଁର ହସ ବି କେବେ କେବେ ଛଡ଼ାଇ ନିଆଯାଇଛି। ମନରୁ ଆପଣ ଏବେ ହସୁନାହାନ୍ତି, କେବଳ ଲୋକଙ୍କୁ ଦେଖାଇବା ପାଇଁ ଆପଣ ହସୁଛନ୍ତି। କିନ୍ତୁ ଏବେ ସମୟ କିଛି ବଡ଼ କରିବାର ଆସିଛି, କାରଣ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ବକ୍ରି ହୋଇଛନ୍ତି। ଏବଂ ଯେତେବେଳେ ବି ଶନି ବକ୍ରି ହୋଇଥାନ୍ତି, ଆପଣଙ୍କ ଜୀବନରେ ଅର୍ଥାତ କୁମ୍ଭ ରାଶିର ଜୀବନରେ ଅନେକ ବଡ଼ ଗମ୍ଭୀର ପରିବର୍ତ୍ତନ ଆସିବାକୁ ଲାଗିଥାଏ। ତେଣୁ ଆଜି ସେଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସୂଚନା ପ୍ରଦାନ କରିବି। କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କଥାରୁ ବଞ୍ଚିବାକୁ ପଡ଼ିବ, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତେଣୁ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯଦି ଏହି 10-15 ମିନିଟ୍ର ଭିଡ଼ିଓ ଦେଖି ନିଆଗଲା, ତେବେ ଭାବି ନିଅନ୍ତୁ ଆପଣଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ଆପଣଙ୍କୁ ବର୍ଷ ବର୍ଷ ଧରି ପରିଶାନ କରୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କ ପ୍ରଶ୍ନ ଥିଲା ଯେ କେବେ ମୋର ଭାଗ୍ୟ ଚମକିବ, କେବେ ମୁଁ ମୋର ସ୍ୱପ୍ନ ଗୁଡ଼ିକ ପୂରଣ କରିବି, କେବେ ମୋତେ ଜଣେ ସତ୍ୟ ଜୀବନସାଥୀ ମିଳିବ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଲୁଚି ରହିଛି। ତେବେ ଆସନ୍ତୁ ଭିଡ଼ିଓର ଶୁଭାରମ୍ଭ କରିବା। ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, କୌଣସି ଗମ୍ଭୀର ସମସ୍ୟାର ଆପଣ ଫସି ରହିଛନ୍ତି, ତେବେ ଏହି ନମ୍ବର ଦିଆଯାଇଛି, ଏହା ଉପରେ ସିଧାସଳଖ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ ଏବଂ ଆପଣ ମୋ ସହିତ ଯୋଡ଼ି ହୋଇଯିବେ। ନିଜ କୁଣ୍ଡଳୀର ବିଶ୍ଳେଷଣ କରାନ୍ତୁ, ମୋ ସହିତ କଥା ହୁଅନ୍ତୁ। ବାସ୍, ଆପଣଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା। କୁମ୍ଭ ରାଶି ପାଇଁ ଶନିଦେବ ହିଁ ସବୁ କର୍ତ୍ତା ଧର୍ତ୍ତା। ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଚାଲିଛି, ତେବେ ଏହା ପଛରେ ବି ଶନିଦେବଙ୍କ ହାତ ରହିଛି। ଯଦି ଆଜି ଆପଣଙ୍କ ସାଥିରେ ବି ଏମିତି କିଛି ହେଉଛି, ଆପଣ ସୁଖ ଦୁଃଖ ଭଲ ମନ୍ଦ ଭୋଗୁଛନ୍ତି, ଧନ ସମ୍ପତ୍ତିର ଆନନ୍ଦ ନେଉଛନ୍ତି, ପରିବାର ଆପଣଙ୍କ ପାଖରେ ଅଛି, ତେବେ ସେଥିପାଇଁ ବି ଶନିଦେବଙ୍କର ହିଁ କୃପା ରହିଛି। ଶନିଦେବ ଆପଣଙ୍କ ଧନ ଭାଗରେ ବିରାଜମାନ କରୁଛନ୍ତି। ଶନିଦେବ ଯେଉଁଠାରେ ବସିଯାଆନ୍ତି, ସେଠାରେ ଶୃଙ୍ଖଳା ରହିବା ଅତ୍ୟନ୍ତ ଜରୁରୀ। ଏବଂ ଯେତେବେଳେ ଶନି ବକ୍ରି ହୁଅନ୍ତି, ତେବେ ଆମଠାରୁ ଦୁଇ ଗୁଣା ଅନୁଶାସନ ଦାବି କରନ୍ତି। ଶନି ଆପଣଙ୍କ ଧନ ଭାବରେ ବସିଛନ୍ତି, ତେଣୁ ଧନକୁ ନେଇ ଆପଣଙ୍କୁ ଶୃଙ୍ଖଳିତ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଡିସିପ୍ଲିନ୍ ଆପଣଙ୍କୁ ରଖିବାକୁ ପଡ଼ିବ। ନିଜ ପଇସାର ଆଦର କରନ୍ତୁ। ଯେତିକି ଟଙ୍କା ରୋଜଗାର କରୁଛନ୍ତି, ସେଥିରୁ ବେଶ ଭଲ ପରିମାଣର ସଞ୍ଚୟ କରିବାକୁ ପଡ଼ିବ। ନିଜ ପଇସାକୁ ଅକାରଣରେ ଜିନିଷରେ ଲଗାନ୍ତୁ ନାହିଁ। ଯଦି ଆପଣଙ୍କର ବାହାର ଫାଷ୍ଟଫୁଡ଼୍ ଖାଇବାର ଅଭ୍ୟାସ ଅଛି, ତେବେ ବନ୍ଦ କରିଦିଅନ୍ତୁ। ନିଜ ପଇସା ସେଥିରେ ଲଗାନ୍ତୁ ନାହିଁ। ଯଦି ଜୁଆ ସଟ୍ଟା ଖେଳିବାର ଅଭ୍ୟାସ ଅଛି, ତେବେ କରନ୍ତୁ ନାହିଁ। ଯଦି ଆପଣଙ୍କର ଦାମୀ ଦାମୀ ସଉକ ପୂରଣ କରିବାର ଅଛି, ବୃଥା ଖର୍ଚ୍ଚରେ ପଇସା ବୁଡ଼ାଇବାର ଅଭ୍ୟାସ ଅଛି, ତେବେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ଆଗାମୀ ସମୟ ସାଥୀମାନେ କିଛି ବଡ଼ କରିବାର ଅଛି। ଧନକୁ ନେଇ ସମ୍ପୂର୍ଣ୍ଣ ଡିସିପ୍ଲିନ୍ ବଜାୟ ରଖି ଆଗକୁ ଚାଲିବାକୁ ପଡ଼ିବ। ଆପଣଙ୍କ ପରିବାରରେ ବି ଏହା ଭାବ ଅଟେ। ଦର୍ଶକ ବନ୍ଧୁ, ଶନିଦେବ ସେହିଠାରେ ହିଁ ବସିଛନ୍ତି। ତେଣୁ ଆପଣଙ୍କୁ ପରିବାରରେ ମଧ୍ୟ ଅନୁଶାସନ ଆଣିବାକୁ ପଡ଼ିବ। ପରିବାର ଭିତରେ ମଧ୍ୟ ଆପଣଙ୍କୁ ଡିସିପ୍ଲିନ୍ ବଜାୟ ରଖିବାକୁ ପଡ଼ିବ। ଘରେ ସମସ୍ତଙ୍କୁ କୁହନ୍ତୁ ଯେ ଟିକିଏ ଡିସିପ୍ଲିନ୍ ରଖି ଚାଲିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ନିଜ ବାଣୀର ମଧ୍ୟ ଆଦର କରିବାକୁ ହେବ। ବୃଥାରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକ କହିବାକୁ ପଡ଼ିବ ନାହିଁ। ଆପଣଙ୍କ କଥାର ମଧ୍ୟ ମୂଲ୍ୟ ଅଛି। ଆପଣଙ୍କ ଧନର ଯେତିକି ମୂଲ୍ୟ ଅଛି, ଆପଣଙ୍କ ବାଣୀର ମଧ୍ୟ ସେତିକି ମୂଲ୍ୟ ଅଛି। କୁମ୍ଭ ରାଶି କେବେ କେବେ ବହୁତ ଅଧିକ କହିବାକୁ ଲାଗେ ତ କେବେ କେବେ ବହୁତ ଚୁପ୍ ରହିଯାଏ। କିନ୍ତୁ ମୋର ଗୋଟିଏ କଥା ମନେ ରଖନ୍ତୁ, ଏବେ ଯେଉଁ ଶନିଦେବ ବକ୍ରି ହୋଇଛନ୍ତି, ସେ ଆପଣଙ୍କ ଧନ, ବାଣୀ ଏବଂ ପରିବାର ଭାବରେ ହୋଇଛନ୍ତି। ଏଣୁ ଏଠାରେ ଡିସିପ୍ଲିନ୍ ଏବଂ ଆଦର ବଜାୟ ରଖି ଚାଲିବାକୁ ହେବ। ଅଧିକ ବକବକ ହେବାକୁ ପଡ଼ିବ ନାହିଁ, ସମସ୍ତଙ୍କୁ ଜ୍ଞାନ ବାଣ୍ଟିବାକୁ ପଡ଼ିବ ନାହିଁ। ଏହି କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପରବର୍ତ୍ତୀ କଥା, କୁମ୍ଭ ରାଶି, ମୁଁ ସବୁବେଳେ ଆପଣଙ୍କ ଠାରୁ କେବଳ ଗୋଟିଏ ଜିନିଷ ମାଗେ, ସେଇଟା ହେଉଛି ମୁଁ ଯାହା ବି କହୁଛି ସେଥିପାଇଁ ତାହାକୁ ଗମ୍ଭୀରତାର ସହ ନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏବେ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ଆପଣଙ୍କ ପଞ୍ଚମ ଭାଗକୁ ଯିବେ। ତେଣୁ ଏଇ ଯେଉଁ ଅଗଷ୍ଟ ମାସର ଆରମ୍ଭ ହେବାକୁ ଯାଉଛି, ପ୍ରେମ ସମ୍ପର୍କରେ ଟିକିଏ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ ନିଜ ରିଲେସନସିପ୍କୁ ଭଲ କରିବାକୁ ଚାହୁଁଥାନ୍ତି, ତେବେ ନିଜର ଇଗୋକୁ ଟିକିଏ ସାଇଡ଼୍ କରନ୍ତୁ। ଟିକିଏ ନଇଁବାର ଆବଶ୍ୟକତା ପଡ଼ିଲେ ନଇଁବାକୁ ପଡ଼ିବ। ନିଜ ଭିତରେ ଅହଙ୍କାର ଆଣିବେ ନାହିଁ, ଏହି କଥାର ବିଶେଷ ଭାବରେ ଧ୍ୟାନ ରଖିବେ। ବାକି ସନ୍ତାନ ଉପରେ ଅଧିକ ହୁକୁମ ଚଲାଇବେ ନାହିଁ, ଏହି କଥାର ମଧ୍ୟ ଧ୍ୟାନ ରଖିବେ। ମଙ୍ଗଳଙ୍କର ପଞ୍ଚମ ଭାଗରେ ସ୍ଥିତି ଆପଣଙ୍କ ବୁଦ୍ଧିକୁ ବଢ଼ାଉଛି, ଆପଣଙ୍କ ଚିନ୍ତା ଶକ୍ତି ଭଲ ହେଉଛି, ଆପଣଙ୍କ ଭିତରେ ଉତ୍ସାହ ଜାଗ୍ରତ ହେବାକୁ ଯାଉଛି। କିଛି ବଡ଼ ଆପଣ କରିପାରିବେ, ନିଜ ଶିକ୍ଷାକୁ ବଢ଼ାଇ ପାରିବେ। ଆପଣ ନିଜ ଶିକ୍ଷା ବଳରେ କିଛି ବଡ଼ ହାସଲ କରିପାରିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୁକ୍ର 1 ତାରିଖରେ ନିଜ ରାଶିର ପରିବର୍ତ୍ତନ କରିଦେବେ। ମାସର ପ୍ରଥମ ତାରିଖରେ ଶୁକ୍ର ନୀଚ ରାଶି କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କର ଅଷ୍ଟମ ଭାଗ ଅଟେ। ଅଷ୍ଟମ ଭାବ କନ୍ୟା ରାଶିରେ ଅଟେ ଏବଂ ଏଠାରେ ଯଦି ଶୁକ୍ର ଆସିଗଲେ ତେବେ ବହୁତ ସେନ୍ସିଟିଭ୍ ମାମଲା ହୋଇଯାଇଛି। ନୀଚ ରାଶିରେ ଯେତେବେଳେ ଶୁକ୍ର ଆସିବେ, ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଟିକିଏ ଡାଇବେଟିସ୍ ସମସ୍ୟା ହୋଇପାରେ, ହସ୍ପିଟାଲ ଯିବାକୁ ପଡ଼ିପାରେ, ମିଠା ଖାଇବାକୁ ମନ ହୋଇପାରେ, ଆଲର୍ଜି ହୋଇପାରେ, ଚର୍ମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ରାସେସ୍ ଦେଖିବାକୁ ମିଳିପାରେ। ଏହି ସମୟରେ ଆପଣଙ୍କୁ ସବୁ ଜିନିଷକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବାକି ଏହା ବ୍ୟତୀତ ଶୁକ୍ର ଅଷ୍ଟମ ଭାଗରେ ରହିବେ। ହଠାତ୍ ଆପଣଙ୍କ ଋଣ ବଢ଼ିପାରେ, ହଠାତ୍ କିଛି ଘଟଣା ଘଟିପାରେ, ଆପଣଙ୍କ ନାମ ବଦନାମ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଶୁକ୍ର ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କିତ ଗ୍ରହ ହିଁ ଅଟନ୍ତି। ତେଣୁ ଶୁକ୍ର ଆମର ଦାମ୍ପତ୍ୟ ଜୀବନ ଓ ପାର୍ଟନରଙ୍କୁ ପ୍ରତିନିଧିତ୍ୱ କରିବେ। ଏଠାରେ ଅଷ୍ଟମରେ ଶୁକ୍ର ରହିବା ଦ୍ୱାରା ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ। ଜୀବନସାଥୀଙ୍କ ସହିତ ନିଜ ସମ୍ପର୍କକୁ ସମ୍ଭାଳି ଚାଲିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ବଢ଼ାଇବାକୁ ପଡ଼ିବ ନାହିଁ, କଥାକୁ ଟାଣିବେ ନାହିଁ, ଏହି କଥାର ଧ୍ୟାନ ରଖିବେ। ପାର୍ଟନରଙ୍କ ସହିତ ଛୋଟ କଥାକୁ ନେଇ ଝଗଡ଼ା ଗଣ୍ଡଗୋଳ କରିବେ ନାହିଁ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ତେଣୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଶୁକ୍ର ନୀଚ ରାଶିକୁ ଆସିଛନ୍ତି। ବାକି ପଜିଟିଭ୍ କ'ଣ ଅଛି ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଧ୍ୟାନ ଦେଇ ଶୁଣନ୍ତୁ। କାରଣ ଯିଏ କ୍ୟାରିୟର ସ୍ୱାମୀ, ସେ ସିଧାସଳଖ ପଞ୍ଚମ ଭାଗକୁ ଆସିଛନ୍ତି। ପଞ୍ଚମ ଭାଗକୁ କ୍ୟାରିୟର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଏହି ସ୍ଥିତି, ଆପଣଙ୍କ କ୍ୟାରିୟରର ସ୍ୱାମୀଙ୍କର ଏହି ସ୍ଥିତି ବହୁତ ଭଲ ଅଟେ। ଆପଣଙ୍କ କ୍ରିଏଟିଭ୍ ବଢ଼ିବ। ପ୍ରଥମତଃ ଆପଣଙ୍କ ମସ୍ତିଷ୍କ ବହୁତ ଭଲ କାମ କରିବାକୁ ଲାଗିବ। ଯଦି ଆପଣ ସିଙ୍ଗିଂ, ଡ୍ୟାନ୍ସିଂ, AI ସହିତ ଜଡ଼ିତ କୌଣସି କାମ କରୁଛନ୍ତି, ସଫ୍ଟୱେୟାର ସହିତ ଜଡ଼ିତ କୌଣସି କାମ କରୁଛନ୍ତି, ଯେଉଁଥିରେ ବୁଦ୍ଧିର ବ୍ୟବହାର ହୁଏ, ତେବେ ଆପଣଙ୍କ ପାଇଁ ବହୁତ ଭଲ କଥା। କୌଣସି କ୍ରିଏଟିଭ୍ ଫିଲ୍ଡ ଆପଣ ସାଥୀମାନେ ବହୁତ ଭଲ ଉନ୍ନତି ହାସଲ କରିପାରିବେ, ନିଜ କ୍ୟାରିୟରକୁ ବହୁତ ଆଗକୁ ନେଇପାରିବେ। କୌଣସି ଭଲ ଚାକିରି ପାଇବା ପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ, ନିଜ ଚାକିରିରେ ପଦୋନ୍ନତି ପାଇବା ପାଇଁ। କିନ୍ତୁ କେବେ ହେବ? ମଙ୍ଗଳଙ୍କୁ ମଧ୍ୟ ଟିକିଏ ବଳ ଦେବାକୁ ପଡ଼ିବ। ସକାଳୁ ସକାଳୁ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାରାଜଙ୍କର କିଛି ଭଜନ ଶୁଣନ୍ତୁ। ମଙ୍ଗଳବାର ଦିନ ସାଥୀମାନେ ଆପଣ ଚାହିଁଲେ କୁକୁରମାନଙ୍କୁ ବିସ୍କୁଟ ଦେଇପାରିବେ। ଆପଣ ମଙ୍ଗଳବାର ଦିନ ରାଶି ତେଲ ବା ସୋରିଷ ତେଲର ଦୀପ ନିଜ ଘର ଦୁଆର ମୁହଁରେ ଲଗାନ୍ତୁ। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କୁ ମଙ୍ଗଳଙ୍କର ସାଥ ମିଳିବ ଏବଂ ଆପଣଙ୍କର ମଙ୍ଗଳ ବହୁତ ବଳବାନ ହେବେ। ଏହା ବ୍ୟତୀତ ମନେ ରଖନ୍ତୁ, ରାହୁ ଲଗ୍ନରେ ବସିଛନ୍ତି ଏବଂ ଯେବେଠାରୁ ରାହୁ ଲଗ୍ନରେ ବସିଛନ୍ତି, ଆପଣ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରିଛନ୍ତି।
କେବେ କେବେ ଭୁଲ ସ୍ଥାନରେ ନିବେଶ କରିଦେଇଛନ୍ତି, ଧନ ମଧ୍ୟ ହରାଇଛନ୍ତି, ବିଶ୍ୱାସ ମଧ୍ୟ ହରାଇଛନ୍ତି, ବହୁତ କିଛି ହୋଇଛି। କେବେ କେବେ ଯେତେବେଳେ ଲଗ୍ନରେ ରାହୁ ଥାନ୍ତି, ଆମର ଆକର୍ଷଣ ବହୁତ ଅଧିକ ହୋଇଯାଏ। ଆମେ ଲୋକଙ୍କ ଗହଣରେ ଛାଇଯାଉ। ରାହୁ ଫେମ୍ ଦିଅନ୍ତି, ରାହୁ ଆମର ପହଞ୍ଚ ବଢ଼ାନ୍ତି, କିନ୍ତୁ କେବେ କେବେ ରାହୁ ସେହି ପହଞ୍ଚ ଆମଠାରୁ ଛଡ଼ାଇ ମଧ୍ୟ ନେଇଥାନ୍ତି, ଆମ ସମ୍ମାନ ମଧ୍ୟ ଛଡ଼ାଇ ନେଇଥାନ୍ତି। ତେଣୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ରାହୁ ଯଦି ଲଗ୍ନରେ ଅଛନ୍ତି, ତେବେ ଆପଣଙ୍କୁ ବାବା କାଳ ଭୈରବଙ୍କର ପୂଜା ଆରାଧନା କରିବା ଉଚିତ। ମୁଁ ସବୁବେଳେ ଆପଣଙ୍କୁ କହିଛି। ଏବଂ ରାହୁ ଏବେ ପ୍ରାୟ 3ରୁ 4 ମାସ ଏହିଠାରେ ହିଁ ଅଛନ୍ତି, ଆପଣଙ୍କ ରାଶିରେ ହିଁ ଅଛନ୍ତି। ତେଣୁ ଆପଣଙ୍କୁ ବାବା କାଳ ଭୈରବନାଥଙ୍କର ପୂଜା ଆରାଧନା କରିବା ଉଚିତ, ଯାହାଦ୍ୱାରା ସାଥୀମାନେ ରାହୁ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବେ। କାରଣ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କ ରାଶିରେ ଅଛନ୍ତି, ସେ ଆପଣଙ୍କୁ ବହୁତ ବଡ଼ କିଛି ଦେଇପାରିବେ। ତେଣୁ ଦର୍ଶକ ବନ୍ଧୁ, କାଳ ଭୈରବନାଥଙ୍କ ଉପାସନା କରନ୍ତୁ, କୁକୁରମାନଙ୍କୁ ବିସ୍କୁଟ ଖାଇବାକୁ ଦିଅନ୍ତୁ, ଏହି କାମ ନିଶ୍ଚୟ କରନ୍ତୁ। ବାକି ଦର୍ଶକ ବନ୍ଧୁ, ଶନି ବକ୍ରି ହେଉଛନ୍ତି, ଆପଣ ଡିପ୍ରେସନକୁ ଯାଇପାରନ୍ତି। ଟିକିଏ ଆପଣଙ୍କୁ ଶନି ଚାଳିଶା ପାଠ କରିବା ଉଚିତ। ଏବେ ତ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି, ଏହାର ତ ବହୁତ ବଡ଼ ଫାଇଦା ଆପଣ ଉଠାଇ ପାରିବେ। ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ? ସକାଳୁ ଶୀଘ୍ର ଉଠନ୍ତୁ, ଶିବଲିଙ୍ଗ ଉପରେ କଳା ରାଶି ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ କଳା ରାଶି ଅର୍ପଣ କରନ୍ତୁ, ପଞ୍ଚାମୃତର ଅଭିଷେକ କରନ୍ତୁ, ଯାହାଦ୍ୱାରା ସାଥୀମାନେ ଆପଣଙ୍କୁ ଶନିଙ୍କ ବଳ ମିଳିବ। ବକ୍ରି ଶନିଙ୍କର ଅଧିକ ଗଭୀର ପ୍ରଭାବ ପଡ଼ିବ ନାହିଁ। ମାନସିକ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଏହି ଛୋଟ ଛୋଟ ଉପାୟ ଆପଣ କରିବେ, ତେବେ ଏଥିରୁ ଆପଣଙ୍କୁ ଏହିସବୁ ଜିନିଷରୁ ବାହାରିବା ପାଇଁ ବହୁତ ସାହାଯ୍ୟ ମିଳିବ ଏବଂ ଆପଣଙ୍କର ଆରୋଗ୍ୟ ପ୍ରକ୍ରିୟା ବହୁତ ଭଲ ହୋଇଯିବ। ବାକି ଦର୍ଶକ ବନ୍ଧୁ, ଆପଣଙ୍କର ଲାଭେଶ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଷଷ୍ଠ ଭାବରେ ଥିବାରୁ ଟିକିଏ ଋଣ ବଢ଼ିପାରେ। ଲାଭେଶ ଯେତେବେଳେ ଆମର ଋଣ ଭାବକୁ ଆସିଯାଆନ୍ତି, ତେବେ ଟଙ୍କା ତ ଆସେ, କିନ୍ତୁ କେବେ କେବେ ସାଥୀମାନେ ଋଣ ନେବାର ଇଚ୍ଛା ହୋଇଥାଏ। ଆମକୁ ଋଣର ଆବଶ୍ୟକତା ନଥିଲେ ମଧ୍ୟ ଇଚ୍ଛା ହୁଏ ଯେ ଋଣ ନେଇଯାଅ ଏବଂ ଋଣ ନେଇ ଆପଣ କିଛି ଭୁଲ କାମ ମଧ୍ୟ କରିପାରନ୍ତି। ଟିକିଏ ନିୟନ୍ତ୍ରଣ କରିବାକୁ ହେବ, ଏହି ଭାବରେ କୁହାଯାଏ। ବାକି ଶତ୍ରୁମାନଙ୍କ ପ୍ରତି ଟିକିଏ ସତର୍କ ରହିବେ। ଆପଣଙ୍କ ପ୍ରତି ଈର୍ଷା କରୁଥିବା ଲୋକମାନେ କୌଣସି ବି ଚାଲ ଚଲାଇ ପାରନ୍ତି। ବାକି ଏହି ସମୟ କିଛି ବଡ଼ କରିବା ପାଇଁ ବେଶ ଭଲ ଅଟେ। ଏହି କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। ବାକି ଯଦି କୌଣସି ସମସ୍ୟା ଥାଏ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ନମ୍ବର ଦିଆଯାଇଛି, ଏହା ଉପରେ ଆପଣ ବ୍ୟକ୍ତିଗତ ପରାମର୍ଶ ନେଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଭୋଳାନାଥ।